ତ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଓଡ଼ିଶା ଶିଶୁ ବାଟିକା ପାଇଁ ପ୍ରଶ୍ନପତ୍ର ନିଯୁକ୍ତି। ଆମେ ଆଲୋଚନା କରିବା, ଅଲ୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ଆଜି ହେଉଛି ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ରର ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, ନରେନ୍ଦ୍ର ମୋଦି ଭାରତର କେବେ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହୋଇଥିଲେ? ତ ପିଲାମାନେ, ନରେନ୍ଦ୍ର ମୋଦି ଭାରତର କେବେ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ହୋଇଥିଲେ? ଅପସନ୍ ଏରେ ହେଉଛି 2015 ଏବଂ ଅପସନ୍ ବିରେ ହେଉଛି 2014। ତ ଏହାର ସଠିକ୍ ଆନ୍ସର୍ ଯିବ ପିଲାମାନେ, ନରେନ୍ଦ୍ର ମୋଦି 2014 ମସିହା ମେ ମାସ 31 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଥିଲେ। ଏବଂ ମନେ ରଖ ପିଲାମାନେ, ଭାରତର ପ୍ରଧାନମନ୍ତ୍ରୀ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି ହିଁ ନିଯୁକ୍ତି କରନ୍ତି। ତ ପ୍ରଧାନମନ୍ତ୍ରୀକୁ ରାଷ୍ଟ୍ରପତି ହିଁ ନିଯୁକ୍ତି କରନ୍ତି, ମନେ ରହିଲା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଶିଶୁ ବାଟିକା ପ୍ରଶ୍ନପତ୍ର 2025ର ସେକେଣ୍ଡ କ୍ୱେଶ୍ଚନ୍, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଲେଖିବ ପିଲାମାନେ, କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ତୁମେ ଲେଖିବ ଖ୍ରୀଷ୍ଟପୂର୍ବ 200 କେତେ 61 ମସିହାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟକିରଣ ପୃଥିବୀ ପୃଷ୍ଠରେ ଅବତରଣ ପାଇଁ କେତେ ସମୟ ଲାଗିଥାଏ? ପିଲାମାନେ, ଏଇଟା ଯେଉଁ ସୂର୍ଯ୍ୟ ଅଛି, ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ପୃଥିବୀ। ତ ସୂର୍ଯ୍ୟଙ୍କର କିରଣ ଏ ଯେଉଁ ପୃଥିବୀ ପୃଷ୍ଠକୁ ଆସିବା ପାଇଁ କେତେ ସମୟ ନେଇଥାଏ? ଅପସନ୍ ଏରେ ହେଉଛି 8 ମିନିଟ୍, ଅପସନ୍ ବିରେ ହେଉଛି 7 ମିନିଟ୍। ତ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠକୁ ଆସିବା ପାଇଁ କେତେ ମିନିଟ୍ ସମୟ ନେଇଥାଏ ପିଲାମାନେ? 8 ମିନିଟ୍ ସମୟ ନେଇଥାଏ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 8 ମିନିଟ୍। ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠକୁ ଆସିବା ପାଇଁ 8 ମିନିଟ୍ ସମୟ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାହା ଚାଷ ଉତ୍ପାଦନ ରହିଥାଏ? ଭାରତର କେଉଁ ରାଜ୍ୟରେ ଚାହା ଚାଷ ଉତ୍ପାଦନ ହୋଇଥାଏ? ପିଲାମାନେ ଲେଖିବ, ଚାହା ଚାଷରେ ପ୍ରଥମ ଚାହା ଚାଷ ପ୍ରଥମେ ପାହାଡ଼ିଆ ଅଞ୍ଚଳରେ ହୋଇଥାଏ। ପିଲାମାନେ, ଚାହା ଚାଷ ପ୍ରଥମେ ପାହାଡ଼ିଆ ଅଞ୍ଚଳରେ ହୋଇଥାଏ। ଏବଂ ଚାହା ଚାଷ କେଉଁ ରାଜ୍ୟ? ଭାରତର ରାଜ୍ୟ ହେଉଛି ପିଲାମାନେ ଆସାମ। କେଉଁ ରାଜ୍ୟ? ଆସାମ ରାଜ୍ୟରେ ଚାହା ଚାଷ ସର୍ବାଧିକ ହୋଇଥାଏ। ତ ମନେ ରହିଲା, ଚାହା ଚାଷ ପାହାଡ଼ିଆ ଅଞ୍ଚଳରେ ହୋଇଥାଏ ଏବଂ ପାହାଡ଼ିଆ ଅଞ୍ଚଳ ହେଉଛି ଆସାମ, ତେଣୁ ଚାହା ଚାଷ ସର୍ବାଧିକ ଆସାମ ରାଜ୍ୟରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ପିଲାମାନେ ଦେଖ, ଭାରତରେ ସର୍ବଶିକ୍ଷା ଅଭିଯାନ ଶିକ୍ଷା କେବେଠାରୁ ଲାଗୁ ହୋଇଥିଲା? ଭାରତରେ ସର୍ବଶିକ୍ଷା ଅଭିଯାନ କେବେ ଲାଗୁ ହୋଇଥିଲା? ଅପସନ୍ ଏରେ 2000 ମସିହା, ଅପସନ୍ ବି 2002 ମସିହା। ତ ସର୍ବଶିକ୍ଷା ଅଭିଯାନ କହିଲେ 6ରୁ 14 ବର୍ଷ ଶିଶୁମାନଙ୍କୁ ମାଗଣାରେ ଶିକ୍ଷା ଦିଆଯିବ। 6ରୁ 14 ବର୍ଷ ଶିଶୁମାନଙ୍କୁ ମାଗଣାରେ ଶିକ୍ଷା ଦିଆଯିବ, ଏମାନଙ୍କୁ କୁହାଯାଏ ସର୍ବଶିକ୍ଷା ଅଭିଯାନ। ତ ଏହି ଅଭିଯାନ କେବେ ହୋଇଥିଲା? 2000 ମସିହାରେ ହୋଇଥିଲା। କେବେ ମସିହା? 2000 ମସିହାରେ ଭାରତରେ ଲାଗୁ ହୋଇଥିଲା। ସର୍ବଶିକ୍ଷା ଅଭିଯାନ 2000 ମସିହାରେ ଲାଗୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଭାରତର ବୃହତ୍ତମ ନଦୀର ନାମ କ'ଣ? ଏଠାରେ ପିଲାମାନେ ଭାରତର ମାଗୁଛି, ତେଣୁ ଭାରତର ବୃହତ୍ତମ ନଦୀର ନାମ ହେଉଛି ଗଙ୍ଗା ନଦୀ। କ'ଣ ପିଲାମାନେ? ଗଙ୍ଗା ନଦୀ। ଗଙ୍ଗା ନଦୀ କେଉଁଠାରୁ ବାହାରିଛି? ଅଲକାନନ୍ଦା ଏବଂ ଅଲକାନନ୍ଦାରୁ ଗଙ୍ଗା ନଦୀ ବାହାରି ଅଛି ଏବଂ ସାବରମତୀ, କେଉଁଟା? ସାବରମତୀ। ଅଲକାନନ୍ଦା ଏବଂ ସାବରମତୀର ମିଶ୍ରଣରେ ଗଙ୍ଗା ନଦୀ ହୋଇଛି। ଯେହେତୁ ଏଠାରେ ଭାରତର ବୃହତ୍ତମ ନଦୀ ମାଗିଛି, ତେଣୁ ତୁମେ ଭାରତର ବୃହତ୍ତମ ନଦୀ ହେଉଛି ଗଙ୍ଗା ନଦୀ। ଯଦି ଓଡ଼ିଶାର ବୃହତ୍ତମ ନଦୀ କହିଥାନ୍ତା, ଓଡ଼ିଶାର ବୃହତ୍ତମ ନଦୀ, ତାହେଲେ ଓଡ଼ିଶାର ବୃହତ୍ତମ ନଦୀ କ'ଣ ପିଲାମାନେ? ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ବୃହତ୍ତମ ନଦୀ ଏବଂ ଭାରତର ହେଉଛି ଗଙ୍ଗା ନଦୀ। ମନେ ରହିଲା? ଏଇଟା ତୁମର ପ୍ରଶ୍ନ ଆସିପାରେ, ତୁମେ ଲେଖିବ। ନେକ୍ସଟ ତାପରେ କ୍ୱେଶ୍ଚନ୍ ହେଉଛି ପିଲାମାନେ, ଛଉ କେଉଁ ରାଜ୍ୟର ଲୋକନୃତ୍ୟ? ଛଉ ହେଉଛି କେଉଁ ରାଜ୍ୟର ଲୋକନୃତ୍ୟ? ପିଲାମାନେ, ସମସ୍ତ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ, କଳା, ପ୍ରସିଦ୍ଧ ଫେଷ୍ଟିଭାଲ, ପର୍ବପର୍ବାଣି, ଏଇଟା ସମସ୍ତେ ସୋ ରଖିଥିବ। ତେଣୁ ଛଉଟା କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ଛଉ ହେଉଛି ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। କେଉଁଟା? ଓଡ଼ିଶା। ଛଉ ଓଡ଼ିଶା ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ତ ଓଡ଼ିଶା ଶିଶୁ ବାଟିକା ଆଜିର ଅନ୍ତିମ ପ୍ରଶ୍ନ ହେଉଛି ପିଲାମାନେ, ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ? ତୁମେ ଲେଖିବ, ଗୋଟିଏ ସପ୍ତାହରେ କେତୋଟି ସପ୍ତାହ ପଡ଼ିଥାଏ? ଅପସନ୍ ଏରେ ହେଉଛି 51, ଅପସନ୍ ବିରେ ହେଉଛି 52। ତ ପିଲାମାନେ, ଗୋଟିଏ ବର୍ଷରେ ଦିନ ହେଉଛି 365 ଦିନ।
ମାସ ହେଉଛି 12 ମାସ। ଯଦି ସପ୍ତାହ କହିବ ତାହେଲେ 52ଟି ସପ୍ତାହ। କେତେଟା ପିଲାମାନେ? 52ଟି ସପ୍ତାହ ଆସିଥାଏ। ତ ଗୋଟିଏ ବର୍ଷରେ 52ଟି ସପ୍ତାହ ଆସିଥାଏ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 52। ତ ଏ ହେଉଛି ପିଲାମାନେ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର। ଆଶା କରୁଛି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ଏକ ଓଡ଼ିଶା ଶିଶୁ ବାଟିକା ପ୍ରଶ୍ନପତ୍ର ନେଇକି ଆସିବା।